ଖୁବ୍ ଶୀଘ୍ର କମବ୍ୟାକ୍ କରୁଛନ୍ତି ଅରିନ୍ଦମ୍ ରୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅରିନ୍ଦମ୍ ରୟ, ଆପଣମାନଙ୍କର ବାବୁ ଭାଇଜାନ ବର୍ତ୍ତମାନ ସମୟରେ ପୁଣି ଥରେ ଫେରୁଛନ୍ତି ପରଦା ଉପରକୁ। ତାଙ୍କର ଯେଉଁ ନୂଆ ଫିଲ୍ମ ରହିଛି, ବର୍ତ୍ତମାନ ସମୟରେ ସେ ତାଙ୍କର ଯେଉଁ ରହିଛି ଆନାଉନ୍ସମେଣ୍ଟ କରିସାରିଛନ୍ତି ଆଉ ଖୁବ୍ ଶୀଘ୍ର ତାର ସୁଟିଂ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, କିପରି ଭାବରେ ଏ ଫିଲ୍ମଟିକୁ ତିଆରି କରାଯିବ, କିପରି ଭାବରେ ଏ ଫିଲ୍ମଟି ରିଲିଜ୍ କରାଯିବ ଆଉ କେବେ ରିଲିଜ୍ ହେବ, କ'ଣ ରହିଛି ଫିଲ୍ମର ଷ୍ଟୋରି ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଏଫ୍ଏନ୍ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁ ବର୍ଷ ଧରି ଏପର୍ଯ୍ୟନ୍ତ ଗୋଟିଏ ଫିଲ୍ମ ଆସିନି ଅରିନ୍ଦମ୍ ରୟଙ୍କର। ଆଉ ଏହାରି ମଧ୍ୟରେ ଅରିନ୍ଦମ୍ ରୟଙ୍କର ଯେଉଁ ରହିଛି ନୂଆ ଫିଲ୍ମ ଗେମ୍ର ତାର ଯେଉଁ ରହିଛି ଆନାଉନ୍ସମେଣ୍ଟ ହୋଇସାରିଛି ଆଉ ଖୁବ୍ ଶୀଘ୍ର ତାର ସୁଟିଂ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଏ ଫିଲ୍ମର ଯେଉଁ ଡାଇରେକ୍ଟର ରହିଛନ୍ତି ଅଶୋକ ପତି, ସେ ଯେଭଳି ଭାବରେ ଯେଉଁ ଶେଷ ରାତି ତିଆରି କରିଥିଲେ, ଏହା ସହିତ ଯେଉଁ ଅନ୍ୟ ସମସ୍ତ ଫିଲ୍ମ ତିଆରି କରିଥିଲେ, ତାଙ୍କର ଯେଉଁ ରହିଛି ସିନେମାଟୋଗ୍ରାଫି ମଧ୍ୟ ବହୁତ ଭଲ ରହିଛି। ଆଉ ଏହାର ସହିତ ଏକ ମାସ୍ ମସଲା ମୁଭି ଦେବା ପାଇଁ ଯାଉଛନ୍ତି ଅରିନ୍ଦମ୍ ରୟ। ଅରିନ୍ଦମ୍ ରୟଙ୍କର ଏ ଯେଉଁ ଫିଲ୍ମଟି ରହିଛି, ବର୍ତ୍ତମାନ ସମୟରେ ତାଙ୍କର ଲିଡ୍ ହିରୋଇନ୍ କିଏ ରହିବ ତାହା ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରାଯାଇ ନାହିଁ ଆଉ ଖୁବ୍ ଶୀଘ୍ର ତାହା ମଧ୍ୟ ଆପଣମାନଙ୍କୁ ଜଣାଯିବ। ଆଉ ଏହାରି ମଧ୍ୟରେ ଏହି ଫିଲ୍ମଟି ହେଉଛି ଆକ୍ସନ୍ ଡ୍ରାମା ସହିତ ବହୁତ ମାସ୍ ମସଲାରେ ରହିବ। ଆଉ ଏହି ଫିଲ୍ମଟିକୁ ଏଇ ଦଶହରା ସୁଦ୍ଧା ରିଲିଜ୍ କରିବା ପାଇଁ ପ୍ଲାନିଂ ରଖିଛନ୍ତି ଏହି ଫିଲ୍ମର ମେକରମାନେ। ଆଉ ଏହି ଫିଲ୍ମଟିକୁ ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଏହି ଫିଲ୍ମର ମେକର୍ସ ମାନେ। ଆଉ ଏହି ଫିଲ୍ମଟିକୁ ଆପଣମାନଙ୍କୁ ଯେଉଁ ରହିଛି ବଡ଼ ସ୍କେଲ୍ରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କ ପାଇଁ ପୁଣି ଥରେ ଫେରୁଛନ୍ତି ଅରିନ୍ଦମ୍ ରୟ। ପରଦା ଉପରେ ଆପଣମାନେ ତାଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ କେତେ ବର୍ଷ ପରେ ଯେଉଁ ୱେଟିଂ କରିଛନ୍ତି, ଆପଣମାନେ କିପରି ଭାବରେ ଏକ୍ସାଇଟେଡ୍ ଅଛନ୍ତି, କିପରି ଭାବରେ ଚାହୁଁଛନ୍ତି ଯେ ଅରିନ୍ଦମ୍ ରୟ ପୁଣି ଥରେ ପରଦା ଉପରକୁ ଫେରନ୍ତୁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ, ଏପରି ଓଡ଼ିଆ ସମ୍ବନ୍ଧରେ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧରେ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।